ଜନସଂଖ୍ୟା ବୃଦ୍ଧିରେ ଚାଇନାକୁ ଟପିଲା ଭାରତ। କେଉଁଠି ଲୁଚିଛି ଆମେ ଦୁଇ ଆମର ଏକ ବ୍ୟବସ୍ଥା? ଏବେଠୁ ସତର୍କ ନହେଲେ ସ୍ଥିତି ହେବ ସାଂଘାତିକ। ସମସ୍ତେ ଜାଣିଛନ୍ତି, ଭାରତ ଅପେକ୍ଷା ଚୀନର ଜନସଂଖ୍ୟା ହେଉଛି ବିଶ୍ୱରେ ସର୍ବାଧିକ। ହେଲେ ବର୍ତ୍ତମାନ ରିପୋର୍ଟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତା ଉପରେ ନଜର ପକାଇଲେ ଆପଣ ଆଶ୍ଚର୍ଯ୍ୟ ହୋଇପଡ଼ିବେ। କାରଣ ଜନସଂଖ୍ୟା ବୃଦ୍ଧି ମାମଲାରେ ଚାଇନାକୁ ଟପିଯାଇଛି ଭାରତ ଏବଂ ଏଥିରେ ହାସଲ କରିଛି ଏକ ନମ୍ବର ସ୍ଥାନ। ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ଜାରି କରାଯାଇଥିବା ତଥ୍ୟ ହିସାବରେ ଭାରତ ଚଳିତ ବର୍ଷ ମଧ୍ୟଭାଗରେ 3 ମିଲିୟନ ମାତ୍ରାଧିକ ଜନସଂଖ୍ୟା ସହ ଚୀନକୁ ପଛରେ ପକାଇ ଦେଇଛି। ଏହା ସହ ସବୁଠୁ ଅଧିକ ଜନସଂଖ୍ୟା ବହୁଳ ଦେଶ ବନିବା ଆଡ଼କୁ ହେଉଛି ଅଗ୍ରସର। ଜାରି ହୋଇଥିବା ଷ୍ଟେଟ୍ ଅଫ୍ ୱାର୍ଲଡ ପପୁଲେସନ ରିପୋର୍ଟରେ 2023ର ଜନସଂଖ୍ୟା ଚୀନର 1.4257 ବିଲିୟନ ତୁଳନାରେ ଭାରତର ଜନସଂଖ୍ୟା 1428.6 ମିଲିୟନ, ଅର୍ଥାତ୍ 1.4286 ବିଲିୟନ ରହିଛି। 3 କୋଟି 40 ଲକ୍ଷ ଜନସଂଖ୍ୟା ସହ ସଂଯୁକ୍ତ ରାଷ୍ଟ୍ର ଆମେରିକା ତୃତୀୟ ସ୍ଥାନରେ ରହିଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି କି ଫେବୃଆରୀ 2023 ପର୍ଯ୍ୟନ୍ତ ହୋଇଥିବା ଜନସଂଖ୍ୟା ଆଧାରରେ ଏହା ଦର୍ଶାଉଛି। ଏହା ଉପରେ ଜନସଂଖ୍ୟା ବିଶେଷଜ୍ଞ ଅନୁମାନ କରିଛନ୍ତି କି ଭାରତ ଚଳିତ ମାସରେ ହିଁ ଚୀନକୁ ପଛରେ ପକାଇଦେବ। ସେପଟେ ସଂଯୁକ୍ତ ରାଷ୍ଟ୍ରର ଅଧିକାରୀ କହିଛନ୍ତି, ଭାରତ ଓ ଚୀନରୁ ଆସିଥିବା ସଂଖ୍ୟା ବିଷୟରେ ଅନିଶ୍ଚିତତା ପାଇଁ ଗୋଟିଏ ତାରିଖ ନିର୍ଦ୍ଦିଷ୍ଟ କରିବା ସମ୍ଭବପର ନୁହେଁ। ଖାସ କରି ଯେବେଠୁ ଭାରତର ଶେଷ ଜନଗଣନା 2011 ଆୟୋଜିତ କରାଯାଇଥିଲା ଏବଂ 2021ରେ ହେବାକୁ ଥିବା ପରବର୍ତ୍ତୀ ଜନଗଣନାରେ ବିଳମ୍ବ ହୋଇଥିଲା। ତେବେ ଗତ 6 ଦଶକରେ ପ୍ରଥମ ଥର ଚୀନ ଜନସଂଖ୍ୟାରେ ହ୍ରାସ ହୋଇଥିଲା, ଯାହାର ପ୍ରଭାବ ଅର୍ଥ ବ୍ୟବସ୍ଥା ଏବଂ ବିଶ୍ୱ ଉପରେ ପ୍ରଭାବ ପକାଇବ। ସରକାରୀ ରିପୋର୍ଟ ହିସାବରେ ଭାରତର ବାର୍ଷିକ ଜନସଂଖ୍ୟା ବୃଦ୍ଧି 2021 ପରେ 1.2% ରହିଛି, ଯେତେବେଳେ କି ଗତ 10 ବର୍ଷ ମଧ୍ୟରେ ଏହା ଥିଲା 1.7%। ତେଣୁ ଆକଳନ କରାଯାଉଛି ଯେ ଚଳିତ ମାସରେ ହିଁ ଭାରତର ଜନସଂଖ୍ୟା ଚୀନକୁ ଟପି ବିଶ୍ୱର ନମ୍ବର 1 ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ଜନସଂଖ୍ୟା ବଢ଼ିବା ସହିତ ରାଷ୍ଟ୍ର ପ୍ରଗତି ପଥରେ ଆଗେଇବ ନା ବଢୁଥିବା ଜନସଂଖ୍ୟା ଭାରତକୁ ବିପଦରେ ପକାଇପାରେ? Bureau report, Kalinga Today Live.